ବନ୍ଧୁ, ଯେଉଁ ଧଉଳି ଶାନ୍ତି ସ୍ତୁପ କଥା ଆଜି ଆମେ ଆରମ୍ଭ କରିବା ପ୍ରଥମ ଖବର, ସେ ଧଉଳି ଶାନ୍ତି ସ୍ତୁପ ଅନେକ ଇତିହାସ ବହନ କରିଛି। ଯେଉଁ ଦୟା ନଦୀ କୂଳରେ ଦିନେ ସମ୍ରାଟ ଅଶୋକ ତାଙ୍କର ଯେଉଁ ଗସ୍ତ ଯେଉଁଭଳି ରଖିଥିଲେ, ଯେଉଁ ଅଭିଯାନ ରଖିଥିଲେ, ସେ ଅଭିଯାନକୁ ବ୍ରେକ୍ ଲଗାଇ ଦେଇଥିଲେ, କାରଣ ଦୟା ନଦୀର ରକ୍ତ ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ଆଉ ସେହି ଦିନଠାରୁ ସେଠାରେ ଯେଉଁ ଶାନ୍ତି ସ୍ତୂପର ଯେଉଁ କୁହାଯାଉଛି ଶାନ୍ତି ସ୍ତୂପ କଥା, ସେ ଶାନ୍ତି ସ୍ତୂପ ବର୍ତ୍ତମାନ ଆଜି ବି ଶାନ୍ତି ବହନ କରୁଛି ସେ ଶାନ୍ତି ସ୍ତୂପ। ତେବେ ଯାହା ଦେଖାଯାଇଛି, 1972 ମସିହାରେ ଜାପାନ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଶାନ୍ତି ସ୍ତୂପ। ତାର ରକ୍ଷଣାବେକ୍ଷଣ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ କରାଯାଉଛି। ସେଥିରେ ତାର ଯେଉଁ ପ୍ରକାର ତାର ଯେଉଁ ମାନେ ବିକଶିତ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ସେଥିନେଇ ଅନେକ ଆୟୋଜନ ମଧ୍ୟ ଆଜି କରାଯାଇଥିଲା। ଯେହେତୁ 50 ବର୍ଷ ପୂର୍ତ୍ତି ହେଉଛି ଆଉ ସୁବର୍ନ ଜୟନ୍ତୀ ସମାରୋହ ପାଳନ କରାଯାଉଛି, ଏଥିନେଇକି ଦେଶ ବିଦେଶରୁ ଅନେକ ବୌଦ୍ଧ ଭିକ୍ଷୁ, ବୌଦ୍ଧ ଧର୍ମାବଲମ୍ବୀ ଏବଂ ଅନେକ ଯେଉଁ ଆସିଥିଲେ, ତାଙ୍କର ଯେଉଁ ରହିଛନ୍ତି ବିଶିଷ୍ଟ ବ୍ୟକ୍ତିମାନେ ଆସି ଯୋଗଦାନ କରିଥିଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠାରେ ଯାଇ ଆଜି ଯୋଗଦାନ କରିଥିଲେ। ଯେହେତୁ ସୁବର୍ନ ଜୟନ୍ତୀ ସମାରୋହ ପାଳନ କରାଯାଇଛି, ଅନେକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଯେହେତୁ ଧଉଳି ଶାନ୍ତି ସ୍ତୂପ ଅନେକ ସ୍ମୃତି ବହନ କରୁଛି, ଆଉ ଏ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଯେହେତୁ 50 ବର୍ଷ ପୂର୍ତ୍ତି ତାର ପାଳନ କରାଯାଉଛି, ସୁବର୍ନ ଜୟନ୍ତୀ ସମାରୋହ, ଏ ସମାରୋହରେ ଅନେକ ଅତିଥିଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ଆଉ ଏଠିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ ଆଉ ଧଉଳି ଶାନ୍ତି ସ୍ତୂପର ସ୍ମୃତିଚାରଣ କରିଥିଲେ। ଆଉ ଏଇ ଯେଉଁ ବର୍ତ୍ତମାନ କଥା କୁହାଯାଉଛି, ଶାନ୍ତି ସ୍ତୂପର ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଏ କିମ୍ବଦନ୍ତୀ ଅନୁସାରେ ଅନେକ ବୌଦ୍ଧ ଭିକ୍ଷୁ ମଧ୍ୟ ଆମ ଦେଶକୁ ଆସିଛନ୍ତି। ଆଉ ଆଜି ଯେଉଁ ରହିଛି ବୌଦ୍ଧ ଭିକ୍ଷୁ ମଧ୍ୟ ଅନେକ ଆସିଛନ୍ତି। ଆଉ ଧଉଳି ଶାନ୍ତି ସ୍ତୂପର ଆଜି ଯେଉଁ ପ୍ରକାର ଆୟୋଜନ କରାଯାଇଥିଲା, ଭବ୍ୟ ଆୟୋଜନ, ସେଥିରେ ସେମାନେ ଯୋଗ ଦେଇଛନ୍ତି। ତେବେ ଧଉଳି ଶାନ୍ତି ସ୍ତୂପ ସୁବର୍ନ ଜୟନ୍ତୀ ସମାରୋହ ଯୋଗ ଦେଇଥିଲେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ବିଦେଶରୁ ବୌଦ୍ଧ ସନ୍ନ୍ୟାସୀଙ୍କ ଗହଣରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏକ ସ୍ୱତନ୍ତ୍ର ଲିଫ୍ଟ ମଧ୍ୟ ବ୍ୟବସ୍ଥା କରାଯିବା ସହିତ ଧଉଳିର ଉନ୍ନତି ପାଇଁ ଯୋଜନା କରାଯାଇଛି। ଦେଶ ବିଦେଶକୁ ଅହିଂସା ଓ ଶାନ୍ତିର ବାର୍ତ୍ତା ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସନ୍ଥମାନେ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଇତିହାସ ଯାହା କୁହେ, ଦୟାନଦୀ କୂଳରେ ଅନେକ ଇତିହାସ ରହିଛି, ଯେଉଁଟାକି ଦିଗ୍ବିଜୟ ଶାସନ କରିବାକୁ ବାହାରିଥିବା ସମ୍ରାଟ ଅଶୋକ ବିଜୟ ଲାଭ କରି କରି ଆସୁଥିବା ବେଳେ ହଠାତ୍ ଏହି ସ୍ଥାନରେ ବ୍ରେକ୍ ଲାଗିଥିଲା ତାଙ୍କର ଅଭିଯାନରେ। ଦୟାନଦୀର ରକ୍ତ ଦେଖି ତାଙ୍କ ମାନସିକତାରେ ପରିବର୍ତ୍ତନ ଆସିଥିଲା ଆଉ ଶେଷରେ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ସାରା ବିଶ୍ୱରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ। ତେବେ ଧଉଳି ଶାନ୍ତିସ୍ତୂପ ଆଜି 50 ବର୍ଷ ତାର ପୂର୍ତ୍ତି ପାଳନ କରୁଛି। ସୁବର୍ନ ଜୟନ୍ତୀ ସମାରୋହ, 1972ରେ ନିର୍ମାଣ ହୋଇଥିବା ଏହି ଶାନ୍ତିସ୍ତୂପ ତାର ଆଜି ସୁବର୍ନ ଜୟନ୍ତୀ ସମାରୋହ ପାଳନ କରୁଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଦେବବ୍ରତ ରହିଛନ୍ତି ମୋ ସହିତ। ଦେବବ୍ରତ, ଯଦି ଦେଖିବା, ଶାନ୍ତିର ବାର୍ତ୍ତା ବହନ କରୁଥିବା ଧଉଳି ଶାନ୍ତି ସ୍ତୂପ ସୁବର୍ନ ଜୟନ୍ତୀ ସମାରୋହ ମହାସମାରୋହରେ ପାଳିତ ହୋଇଯାଇଛି ଆଜି। ତେବେ କେମିତି ଥିଲା ଆୟୋଜନ ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ସେ ଶାନ୍ତିସ୍ତୂପ ଧଉଳି, ଯେଉଁଠି ଦିନେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲେ ଏବଂ ଯେଉଁଠି ଦିନେ ଏ ନିଶ୍ଚିତ ଭାବରେ କହିପାରିବା ଦୟା ନଦୀର ରକ୍ତ ରକ୍ତବର୍ଣ୍ଣ ହୋଇଥିଲା ଏବଂ ଏହାକୁ ଦେଖିବା ପରେ ହିଁ ଯିଏ ରହିଥିଲେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଏବଂ ଆଜି ଏଇ ଗାଥାକୁ ଯୋଉ ରହିଛି, ଏଇ ଗାଥାକୁ ନେଇ ଆଜି ଧଉଳିରେ ଏକ ଶାନ୍ତ ସରଳ ବାତାବରଣ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଏଠାରେ ତାଙ୍କର ଉଦ୍ବୋଧନ ରଖିଥିଲେ ଏବଂ ତାଙ୍କର ପ୍ରଥମ ଉଦ୍ବୋଧନ ଥିଲା ଯୋଉ ଅହିଂସାର ଗାଥା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, ନିବେଦନ କରିଥିଲେ ଯେଉଁଭଳି ଭାବରେ ଅହିଂସାର ଗାଥାକୁ ବା ଭାରତୀୟ ପ୍ରିଆମ୍ବୁଲ ରହିଛି, ଯୋଉ ସମ୍ବିଧାନ ରହିଛି, ସେ ସମ୍ବିଧାନରେ ମୁଖବନ୍ଧରେ ଅହିଂସାର ଗାଥାକୁ ରଖିବା ପାଇଁ। ଏବଂ ଆପଣମାନେ ଦେଖିବେ, ଧଉଳିର ବିକାଶ ପାଇଁ ଆଜି ମୁଖ୍ୟମନ୍ତ୍ରୀ ସେଠି ଗୋଟେ ଲିଫ୍ଟର ବ୍ୟବସ୍ଥା କରିଛନ୍ତି। ଯେଉଁଭଳି ଭାବରେ ଦିବ୍ୟାଙ୍ଗ ଏବଂ ମାନେ ଆସୁଛନ୍ତି ଧଉଳିକୁ, ଭିନ୍ନକ୍ଷମ ମାନେ ଆସୁଛନ୍ତି, ଦିବ୍ୟାଙ୍ଗ ମାନେ ଆସୁଛନ୍ତି, ସେମାନେ କିଭଳି ଭାବେ ଧଉଳିକୁ ଉଠି ପାରିବେ, ଯେହେତୁ ଉଚ୍ଚତମ ଗିରିଶୃଙ୍ଗ ରହିଛି, ସେଟାକୁ କିଭଳି ଭାବରେ ଉଠି ପାରିବେ, ସେ ନେଇ ଲିଫ୍ଟର ବ୍ୟବସ୍ଥା କରିଥିଲେ। ଏହା ସହିତ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା କରିଛନ୍ତି ଏବଂ ପ୍ରତିଦିନ ସନ୍ଧ୍ୟାରେ ଯେଉଁମାନେ ଧଉଳିକୁ ଆସିବେ, ସେମାନେ ଲାଇଟ୍ ଆଣ୍ଡ ସାଉଣ୍ଡର ମାନେ ଆକର୍ଷଣର ମଜା ନେଇପାରିବେ। ଏଥିସହିତ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏକ ରୋପ୍ ୱେର ଘୋଷଣା କରିଛନ୍ତି। ରୋପ୍ ୱେରେ ଯୋଉ ପର୍ଯ୍ୟଟକ ମାନେ ଆଗାମୀ ଦିନରେ ଏଇଟା କାର୍ଯ୍ୟକାରୀ କରାଯିବ। ରୋପ୍ ୱେରେ ଏମାନେ ଦେଖିପାରିବେ, ଯୋଉମାନେ ଧଉଳିର ଅପରୂପ ନୈସର୍ଗିକ ଶୋଭାରାଜି ଦେଖିବା ପାଇଁ ଦେଶୀ ବିଦେଶୀ ପର୍ଯ୍ୟଟକ ମାନେ ବାରମ୍ବାର ଧଉଳିକୁ ଆସୁଛନ୍ତି। ଭୁବନେଶ୍ୱର ଉପକଣ୍ଠରେ ଯେହେତୁ ଅବସ୍ଥିତ ଅଛି, ଏଠି ରୋପ୍ we ଜମା ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଧଉଳିକୁ କିଭଳି ଏକ ଟୁରିଜିମ ହେରିଟେଜରେ ପରିଣତ କରାଯାଇପାରିବ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି।
ଦେବବ୍ରତ, ରାଜ୍ୟ ସରକାରଙ୍କର ତ ପ୍ରୟାସ ରହିଛି। ତେବେ ଆମେ କହିପାରିବା ଯେ 1972ରୁ 2022 ପର୍ଯ୍ୟନ୍ତ 50 ବର୍ଷର ଯେଉଁ ରହିଛି ଯାତ୍ରା ଧଉଳିର, ଏ କେମିତି ରହିଛି ଧଉଳି ଶାନ୍ତି ସ୍ତୂପର ଯାତ୍ରା?
ଦେଖନ୍ତୁ, ଆଜି ଶାନ୍ତି ସ୍ତୂପ ଧଉଳି 50 ବର୍ଷରେ ପହଞ୍ଚିଛି ଏବଂ ଧଉଳି ସୁବର୍ନ ଜୟନ୍ତୀ ଉତ୍ସବ ପାଳନ କରୁଛି। ଯେ ଧଉଳିର ପରିକଳ୍ପନା କଣ ପାଇଁ ହେଇଥିଲା? ସେ ସମୟରେ ଜାପାନିଜ ମାନେ, ସେ ସମୟରେ ଭାରତରେ ଜାପାନିଜ ମାନଙ୍କ ପୃଷ୍ଠପୋଷକ, ତାଙ୍କରି ସହାୟତାରେ ଏଠାରେ ଏକ ଶାନ୍ତି ସ୍ତୂପର ପରିକଳ୍ପନା କରାଯାଇଥିଲା। ଏବଂ ଧଉଳି ପରି ଭୁବନେଶ୍ୱର ଉପକଣ୍ଠରେ ଯୋଉ ଧଉଳି ପାହାଡ଼ ରହିଥିଲା, ସେଠି ଏକ ଏଇଭଳି ପରିକଳ୍ପନା କରାଯାଇଥିଲା ଏବଂ ଜାପାନୀ ମାନେ ହିଁ ଏହାର ପୃଷ୍ଠପୋଷକତାରେ ଥିଲେ। ଏବଂ ସେ ସମୟରେ ଗୋଟେ ଶାନ୍ତି ସଦ୍ଭାବନା ରକ୍ଷା କରିବା ପାଇଁ ଏଠାରେ ହ୍ୱାଇଟ୍ ପାଗୋଡାର ପ୍ରତିଷ୍ଠା କରାଯାଇଥିଲା। ଯେ ଆପଣମାନେ ଜାଣିଥିବେ, ସବୁ ସମୟରେ ଶାନ୍ତିର କଥା କହେ ଯୋଉ ହ୍ୱାଇଟ୍ ପାଗୋଡା ରହିଛି ଧଉଳିରେ, ଏହା ଶାନ୍ତିର କଥା କହେ ଏବଂ ଧଉଳିର ଅପରୂପ ନୈସର୍ଗିକ ଶୋଭାରାଜି ବାରମ୍ବାର ସମସ୍ତଙ୍କୁ ସେଟାକୁ ଟାଣି ଆଣେ। ଏବଂ ଏଇ କଥାକୁ ନେଇ ସେ ସମୟର ସେ କଥା ଏବଂ ଆଜିର ଦିନର କଥାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଅଧିକ ଫୋକସ କରିଥିଲେ।
ତେବେ ଆଜି କେତେ ସଂଖ୍ୟକ ବୌଦ୍ଧ ଭିକ୍ଷୁ ଆଉ ବୌଦ୍ଧ ଧର୍ମାବଲମ୍ବୀ ଆଉ ଅତିଥି ଯୋଗ ଦେଇଥିଲେ, ଦେବବ୍ରତ?
ବୌଦ୍ଧ ଭିକ୍ଷୁ କଥା କୁହନ୍ତୁ, ବୌଦ୍ଧ ଗୁରୁ କଥା କୁହନ୍ତୁ, ବୌଦ୍ଧ ଧର୍ମାବଲମ୍ବୀ କଥା କୁହନ୍ତୁ, ବିଭିନ୍ନ ଦେଶରୁ ପ୍ରାୟ ଆପଣ ଦେଖିବେ ଯୋଉ ଉତ୍ତର ପଶ୍ଚିମ ଦେଶ ରହିଛି ଏବଂ ଏଥିସହିତ ଜାପାନରୁ ମଧ୍ୟ କିଛି ଆସିଥିଲେ, ଏଥିସହିତ ଟୋକିଓରୁ ମଧ୍ୟ କିଛି ଆସିଥିଲେ ଏବଂ ଭାରତର ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ ଯୋଉ ରହିଛି ସେଠାରୁ ଅଧିକ ସଂଖ୍ୟକ ଆମର ବୌଦ୍ଧ ଭିକ୍ଷୁମାନେ ଆସିଥିଲେ ଏବଂ ଯୋଉ ତାଙ୍କର ମଙ୍ଗ ରହିଛନ୍ତି, ମଙ୍ଗ ସେମାନେ ମଧ୍ୟ ଆସିଥିଲେ। ଏବଂ ଗୋଟେ ଯୋଉ ଆମେ କହିପାରିବା ଧଉଳିରେ ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଏଇ ଯୋଉ ଧ୍ୱନିରେ ପ୍ରକମ୍ପିତ ହେଇଥିଲା। କାରଣ ବୁଦ୍ଧ ସବୁବେଳେ ଫୋକସ କରୁଥିଲେ, ବୁଦ୍ଧ ସବୁବେଳେ ସେ ଗୁରୁ ମନ୍ତ୍ର ଦଉଥିଲେ ଯେ ତମେ ସଂଘ ହେଇ ରୁହ। ସଂଘ ମାନେ ହେଉଛି ଏକତା। ଆମେ ଯଦି ଏକତା ହୋଇ ରହିପାରିବା, ତେବେ ପୃଥିବୀରେ କୌଣସି ଶକ୍ତି ଆମମାନଙ୍କୁ କୌଣସି କ୍ଷତି କରିପାରିବ ନାହିଁ। ଲୋକମାନଙ୍କୁ ଶାନ୍ତିର ବାର୍ତ୍ତା ବାଣ୍ଟୁଥିଲେ, ଲୋକମାନଙ୍କୁ ମୈତ୍ରୀର ବାର୍ତ୍ତା ବାଣ୍ଟୁଥିଲେ। ଏହାଦ୍ୱାରା ଆମେ ସମସ୍ତେ ଏକାଠି ହୋଇପାରିବା, ବୁଦ୍ଧ ଏଇ କଥା କହୁଥିଲେ। ଏବଂ ଆଜିର
ଶାନ୍ତିର ସ୍ତୂପ, ଧଉଳି ଶାନ୍ତି ସ୍ତୂପ ଯଦି ଆମେ ଦେଖିବା, 1972ରେ ଜାପାନ ସରକାରଙ୍କ ପୃଷ୍ଠପୋଷକତାରେ ଏହା ନିର୍ମାଣ କରାଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ ସେ ଶାନ୍ତିର ବାର୍ତ୍ତା ବହନ କରି ଆସୁଛି। ଅନେକ ବୌଦ୍ଧ ଧର୍ମାବଲମ୍ବୀ ଯାଉଛନ୍ତି, ଅନେକ ପର୍ଯ୍ୟଟକ ଯାଉଛନ୍ତି ସେ ସ୍ଥାନକୁ। ଶାନ୍ତିର ବାର୍ତ୍ତା ଯେଉଁଭଳି ଭାବରେ ଧଉଳି ବହନ କରୁଛି, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ଏଇ ଯେଉଁ ଶାନ୍ତିର ବାର୍ତ୍ତାକୁ ଆଗକୁ ନେବା ପାଇଁ। ଏ ବାର୍ତ୍ତାକୁ ନିହାତି ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ଧଉଳିର ଉନ୍ନତିକରଣ ପାଇଁ, ବିକାଶ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଡେରିରେ ହଉ ପଛେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି। ଆପଣମାନେ ଦେଖିବେ, ରାଜଧାନୀ ଉପକଣ୍ଠରେ ରହିଛି, ତଥାପି କେଉଁଠି ନା କେଉଁଠି ଯେଉଁମାନେ ରାଜ୍ୟ ସରକାରଙ୍କ ଶାସନ ବିଧି ବ୍ୟବସ୍ଥା ଭିତରେ ଅଛନ୍ତି, ସେମାନେ ଧଉଳିର କଥା କୌଣସି ନା କୌଣସି ସମୟରେ ଭୁଲି ଯାଇଥିଲେ। ଏଠି ବିଭିନ୍ନ ଦଳ ଓଡ଼ିଶାରେ ଶାସନରେ ଆସିଛନ୍ତି, ଅନେକ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ରାଜ୍ୟ ସରକାରଙ୍କର ଏଠି 22 ବର୍ଷର ଶାସନ ରହିଛି, 25 ବର୍ଷର ସେବା ମଧ୍ୟ ରହିଛି। ତାପରେ ମଧ୍ୟ କୌଣସି ନା କୌଣସି ଲୋକ ମାନସରେ ଏଇ କଥା ଚର୍ଚ୍ଚା ହଉଛି ଯେ ରାଜ୍ୟ ସରକାର କୋଉଠି ନା କୋଉଠି ଭୁଲି ଯାଇଛନ୍ତି। କିନ୍ତୁ ଡେରିରେ ହଉ ପଛେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି ଏବଂ ରାଜ୍ୟ ସରକାର ଯେଉଁ ବାରମ୍ବାର ଶାନ୍ତିର କଥା କହୁଛନ୍ତି, ରାଜ୍ୟ ସରକାର ପ୍ରୀତିର କଥା କହୁଛନ୍ତି ଏବଂ ରାଜ୍ୟ ସରକାରକୁ ଅହିଂସାକୁ ଯେ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସାମିଲର କଥା କହୁଛନ୍ତି, ଡେରିରେ ହଉ ପଛେ ଆମେ କହିପାରିବା ଧଉଳିରେ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା, ଧଉଳିରେ ରୋପ୍ we ଏବଂ ଧଉଳିରେ ଦିବ୍ୟାଙ୍ଗମାନଙ୍କ ପାଇଁ ଲିଫ୍ଟ, ଏ ଘଟଣା କୋଉଠି ନା କୋଉଠି ସୂଚଉଛି ଯେ ରାଜ୍ୟ ସରକାର ଧଉଳିର ବିକାଶ ପାଇଁ ନିଜର ପ୍ରୟାସ ଆରମ୍ଭ କରିଛନ୍ତି, ନିଜର ଚେଷ୍ଟା ଆରମ୍ଭ କରିଛନ୍ତି ଏବଂ ଧଉଳିକୁ ଏକ ମଡେଲ ହେରିଟେଜ ବା ରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ତେବେ ଦେବବ୍ରତ, ଯଦି ଦେଖିବା ଆମେ ବର୍ତ୍ତମାନ ଧଉଳିରେ ଆଜି ଯାଇଥିଲେ ମୁଖ୍ୟମନ୍ତ୍ରୀ, ସେଠାରେ ଆଜି ଯେଉଁ ଆୟୋଜନ କରାଯାଇଥିଲା କାର୍ଯ୍ୟକ୍ରମ ସେଠାରେ ଉପସ୍ଥିତ ରହିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର କ'ଣ ପ୍ରତିକ୍ରିୟା ରହିଥିଲା ଧଉଳିରେ ଏଇସବୁ ଆୟୋଜନ ଦେଖିବା ପରେ? ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ପ୍ରତିକ୍ରିୟା ରଖିଥିଲେ?
ମୁଖ୍ୟମନ୍ତ୍ରୀ ତ ପ୍ରଥମେ ବୌଦ୍ଧ ଭିକ୍ଷୁମାନେ ଯେଉଁ ଅଛନ୍ତି ତାଙ୍କର ଶ୍ଲୋକ ଆବୃତ୍ତିରେ ଭାବବିହ୍ୱଳ ଟିକେ ହେଇ ପଡ଼ିଥିଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଉଥିଲେ ଯେ ଧଉଳିର ସର୍ବାଙ୍ଗୀନ ବିକାଶ ହେଉଛି ମୋର ଦାୟିତ୍ୱ, ଧଉଳିକୁ କିଭଳି ଭାବରେ ଉନ୍ନତିର ଶିଖରରେ ପହଞ୍ଚେଇ ହେବ, ଧଉଳିରେ କ'ଣ ବିକାଶର କରିହେବ, ଏ ନେଇ ସେ ସ୍ଥାନୀୟ ନେତୃବୃନ୍ଦ ମାନଙ୍କ ସହିତ ଆଲୋଚନା କରିବେ। ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି କେ ପାଣ୍ଡିଆନ ମଧ୍ୟ ଥିଲେ। ସେ ମଧ୍ୟ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ ଯେ ଆଉ କ'ଣ ବିକାଶ କରାଯାଇପାରିବ, ଏ ନେଇ ଆଲୋଚନା କରିଥିଲେ।
ଦେବବ୍ରତ, ଆଜି ଆଉ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ଆୟୋଜିତ ହେବାର ଅଛି? ଯେହେତୁ ବର୍ତ୍ତମାନ ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ଥିଲା ସେ ସରିଯାଇଛି, ସନ୍ଧ୍ୟା ବେଳକୁ କ'ଣ ସବୁ କାର୍ଯ୍ୟକ୍ରମ ଆୟୋଜନ ହେବ?
ଦେଖନ୍ତୁ, ଆଜି ସନ୍ଧ୍ୟାରେ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଉଛି ଧଉଳିରେ ଲାଇଟ୍ ଆଣ୍ଡ ସାଉଣ୍ଡର ଶୋ, ଯୋଉ ଆକୁ ଆମେ କହିପାରିବା ଲେଜର ଶୋ ଯୋଉ ହୁଏ, ଆପଣ ଜାଣିଥିବେ ରାଜ୍ୟର ବିଭିନ୍ନ ବିଭିନ୍ନ ମନ୍ଦିରରେ ଲେଜର ଶୋ କରାଯାଉଛି ଏବଂ ଏଇ 50 ବର୍ଷର ଇତିହାସର କଥାକୁ ଏଇ ଲେଜର ଶୋ ମାଧ୍ୟମରେ ପ୍ରେଜେଣ୍ଟ କରାଯିବ। ଆପଣମାନେ ଜାଣିଥିବେ ସମ୍ବଲପୁରରେ ମଧ୍ୟ ହେଇଥିଲା ଏବଂ ରାଜ୍ୟର ଅନେକ ଅଗ୍ରଣୀ ମନ୍ଦିର ମଧ୍ୟ ହେଇଥିଲା। କିନ୍ତୁ ଧଉଳିର ଇତିହାସକୁ ନେଇ ଆପଣ ଜାଣିଥିବେ ଯେଉଁଭଳି ଭାବରେ ହ୍ୱାଇଟ୍ ପାଗୋଡ଼ାର ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ୟା ଉପରେ ଲେଜର ଶୋ ପଡ଼ିବ ଏବଂ ଯେଉଁମାନେ ଦେଶୀ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି, ସ୍ଥାନୀୟ ପର୍ଯ୍ୟଟକମାନେ ଆସୁଛନ୍ତି, ଏମାନେ ନିଶ୍ଚିତ ଭାବରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ସନ୍ଧ୍ୟା ସମୟରୁ ନିଶ୍ଚିତ ଭାବରେ ଉପଭୋଗ କରିପାରିବେ।
ନିହାତି ଯାହା ବି ହେଉନା କାହିଁକି, 50 ବର୍ଷ ପୂର୍ତ୍ତି କରିଛି ଧଉଳି ଶାନ୍ତି ସ୍ତୁପ। ଆଉ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ନ ଜୟନ୍ତୀ ସମାରୋହ ମଧ୍ୟ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।